ମୁମ୍ବାଇରେ ଚମକିଲା ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତକୁ ମିଳିଲା ବଡ଼ ଆୱାର୍ଡ। ଓଡ଼ିଶାର ଚଳଚ୍ଚିତ୍ର ଜଗତ ପାଇଁ ଇଏ ଏକ ଗର୍ବର ବିଷୟ। ମୁମ୍ବାଇରେ ଆୟୋଜିତ ପ୍ରତିଷ୍ଠିତ ଇନକା ଆୱାର୍ଡରେ ଓଡ଼ିଆ ସିନେମା ବୋଉ ବୁଟୁ ଭୂତ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ସମ୍ମାନିତ ହୋଇଛି। ପ୍ରଡ୍ୟୁସର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ଇନକା ଉତ୍ସବରେ ବଲିଉଡ୍ ଓ ସାଉଥ୍ ତାରକାଙ୍କ ଗହଣରେ ଓଡ଼ିଆ ଫିଲ୍ମ ପୁରସ୍କୃତ ହୋଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଜି ଜାତୀୟ ସ୍ତରରେ ଏକ ନୂଆ ଇତିହାସ ରଚିଛି। 2025 ମସିହାର ସାରା ଦେଶରେ ଶ୍ରେଷ୍ଠ 10ଟି ଚଳଚ୍ଚିତ୍ର ମଧ୍ୟରୁ ବୋଉ ବୁଟୁ ଭୂତକୁ ଏହି ସମ୍ମାନଜନକ ପୁରସ୍କାର ମିଳିଛି। ଏହି ଭବ୍ୟ ପୁରସ୍କାର ବିତରଣ ଉତ୍ସବରେ ବଲିଉଡ୍ ଏବଂ ଦକ୍ଷିଣ ଭାରତୀୟ ସିନେମାର ବହୁ ନାମୀ ଦାମୀ କଳାକାର ଏବଂ ନିର୍ଦ୍ଦେଶକ ଯୋଗ ଦେଇଥିଲେ। ସେମାନଙ୍କ ଗହଣରେ ଓଡ଼ିଆ କଳା ଓ ସଂସ୍କୃତିର ଏହି ବିଜୟ ଆଜି ପ୍ରତ୍ୟେକଙ୍କ ଓଡ଼ିଆ ପାଇଁ ଗର୍ବର ବିଷୟ ପାଲଟିଛି। ମୁମ୍ବାଇରେ ଓଡ଼ିଆ ଫିଲ୍ମର ରାଜ। ଏହି ଭବ୍ୟ ପୁରସ୍କାର ବିତରଣ ଉତ୍ସବରେ ବଲିଉଡ୍ ଏବଂ ଦକ୍ଷିଣ ଭାରତୀୟ ସିନେମାର ବହୁ କଳାକାର ସାମିଲ ହୋଇଥିଲେ। ଏହି ସଫଳତା ପାଇଁ ସିନେମାର ସମଗ୍ର ଟିମ୍କୁ ସବୁଆଡ଼ୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଏହି ସମ୍ମାନଜନକ ପୁରସ୍କାର ନେବା ପାଇଁ ଅର୍ଚ୍ଚିତା ସାହୁ, ବାବୁଶାନ ମହାନ୍ତି ଆଉ ତାଙ୍କ ପୁରା ଟିମ୍ ମୁମ୍ବାଇରେ ଉପସ୍ଥିତ ଥିଲେ। ସମସ୍ତେ ଏହି ପୁରସ୍କାର ଗ୍ରହଣ କରିବା ପରେ ଖୁସିରେ ନାଚି ଉଠିଥିଲେ। ଏହା କେବଳ ଏକ ସିନେମାର ବିଜୟ ନୁହେଁ, ବରଂ ଓଡ଼ିଆ କାହାଣୀର ବିଶ୍ୱସ୍ତରୀୟ ସ୍ୱୀକୃତି ବୋଲି କୁହାଯାଉଛି। ତେବେ ଏହି ପୁରସ୍କାର ଅର୍ଚ୍ଚିତା ଗ୍ରହଣ କରୁଥିବା ବେଳେ ବେଶ୍ ଖୁସି ହେବା ସହ ଓଡ଼ିଆ ଫିଲ୍ମର ପ୍ରଶଂସା କରିଥିଲେ। କହିବାକୁ ଗଲେ ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ କେବଳ ଯେ ବକ୍ସ ଅଫିସରେ ଧମାଲ କରିନଥିଲା, ବରଂ ବେଶ୍ ଲୋକପ୍ରିୟତା ହାସଲ କରିବା ସହ କୋଟି କୋଟି ଟଙ୍କା ରୋଜଗାର କରି ଇତିହାସ ରଚିଥିଲା। ଏହା ସହ ଫିଲ୍ମ ଏବେ ବଲିଉଡରେ ମଧ୍ୟ ରିମେକ୍ ହେବାକୁ ଯାଉଛି। ଏହି ଫିଲ୍ମ ଥିଏଟରରେ 50 ଦିନରୁ ଅଧିକ ଦିନ ଧରି ନିଜର ଜଲବା ଦେଖାଇଥିଲା। ପ୍ରଥମ ଓଡ଼ିଆ ଫିଲ୍ମ ଭାବେ 20 କୋଟିରୁ ଅଧିକ ଆୟ କରି ଅନେକ ବଲିଉଡ ଫିଲ୍ମକୁ ପଛରେ ପକାଇବା ସହ ଓଲିଉଡ ଇଣ୍ଡଷ୍ଟ୍ରିର ରୂପରେଖ ବଦଳାଇ ଦେଇଥିଲା ବୋଉ ବୁଟୁ ଭୂତ। ଫିଲ୍ମ ଏବଂ ଏହାର ଗୀତ ବ୍ଲକବଷ୍ଟର ହୋଇଥିଲା। 2025 ଜୁନ୍ 12 ତାରିଖରେ ରିଲିଜ୍ ହୋଇଥିଲା ବୋଉ ବୁଟୁ ଭୂତ। ଫିଲ୍ମ 50 ଦିନରୁ ଅଧିକ ଦିନ ଯାଏଁ ଥିଏଟରରେ ଜଲବା ଦେଖାଇଥିଲା, ଯାହା ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ ଏକ ପରିବର୍ତ୍ତନ ଆଣିଥିଲା। ବାବୁଶାନ ଫିଲ୍ମସ୍ ନିବେଦିତ ତଥା ତୃପ୍ତି ଶତପଥୀଙ୍କ ପ୍ରଯୋଜିତ ବୋଉ ବୁଟୁ ଭୂତ ଏବେ ପୁରସ୍କାର ପାଇଛି। ବାବୁଶାନ ବ୍ୟତୀତ ଏଥିରେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଓ ଅପରାଜିତା ମହାନ୍ତି ଅଭିନୟ କରିଥିଲେ। ଏଥିସହ ଏଥିରେ ପ୍ରଥମ ଥର ପାଇଁ ଅପରାଜିତା ତାଙ୍କ ପ୍ରଥମ ଗୀତ ଲାଲ ଟୁକ୍ ଟୁକ୍ ଗୀତ ଗାଇଥିଲେ। ତେବେ ଏହି ଚଳଚ୍ଚିତ୍ର ଏବେ ଇନକା ଆୱାର୍ଡରେ ସମ୍ମାନିତ ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।